ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଆମ୍ବ ସିଜନ୍ ଚାଲିଛି। ତ ଘରେ ଯଦି ବହୁତ ସାରା ଆମ୍ବ ହେଇଯାଉଛି, ସଢ଼ି ଯାଉଛି, ପଚି ଯାଉଛି, ଆମେ ଫୋପାଡ଼ି ଦେଉଛନ୍ତି। ଛୁଆ ବି ଏମିତି ସଢ଼ି ଯାଇଥିବା ଆମ୍ବକୁ ପସନ୍ଦ କରୁନାହାନ୍ତି ଖାଇବା ପାଇଁ। ତ ଆମେ ସେ ସଢ଼ି ଯାଇଥିବା ଆମ୍ବରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ମାସେ ନୁହେଁ, 2 ମାସ ନୁହେଁ, ଆମେ ତାକୁ ବର୍ଷ ବର୍ଷ ଷ୍ଟୋର୍ କରିକି ରଖିପାରିବା। ତ ମୁଁ ଆଜି ହୋମମେଡ଼୍ ଆମ୍ବ ସଢ଼ା ବନେଇବି। ତ ମୁଁ କେମିତି ବନାଉଛି, ଚାଲନ୍ତୁ ଷ୍ଟାର୍ଟ କରିବି। ଆପଣମାନେ ନିଶ୍ଚୟ ଥରେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତ ଘରେ ଆମର ଯେହେତୁ ବାଡ଼ିରେ ଆମ୍ବ ଗଛ ଅଛି, ବହୁତ ସାରା ଆମ୍ବ ଫଳୁଛି, ତ ବହୁତ ମିଠା ଆମ୍ବ। ତ ମୁଁ ତାକୁ ଭଲ ଭାବରେ ସବୁ ସଢ଼ି ଯାଇଥିଲା ଯେତେବେଳେ, ଛୁଆ ଖାଇବା ପାଇଁ ରାଜି ହେଉନାହାନ୍ତି, ତ ମୁଁ ଭାବିଲି ଆଜି ତାକୁ କିଛି ଆମ୍ବ ସଢ଼ା ବନେଇବା ପାଇଁ। ତ ସବୁ ଆମ୍ବକୁ ପ୍ରଥମେ ଭଲ ଭାବରେ ଧୁଆଧୁଇ କରିଦେଲି। କରିସାରିଲା ପରେ ଏଇଠି ଗୋଟେ ପ୍ୟାନ୍ରେ ମୁଁ ସବୁ ରଖିଦେଉଛି। ଏଇଠି ଚାମଚ ସାହାଯ୍ୟରେ ଆମ୍ବକୁ ସବୁ ଖୋଲିଦେଲି ଛୁରୀରେ କାଟିକି। ବହୁତ ସାରା ସଢ଼ି ଯାଇଥିଲା, ତ ତାକୁ କାଟି ବି ମଧ୍ୟ ହେଉନି। ତ ମୁଁ ତାକୁ ହାତ ସାହାଯ୍ୟରେ ଏମିତି ସବୁ ଚକଟି ନେଲି। ଗୋଟେ ପ୍ୟାନ୍ରେ ରଖିକି ତାକୁ ସବୁ ଏପଟ ସେପଟ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେହେତୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପ୍ୟାନ୍ରେ ମୁଁ ଢାଳିଦେଲି। ତ ଢାଳି ସାରିଲା ପରେ ମୋର କଡ଼େଇ ଗରମ ହେଇଗଲା। ଗ୍ୟାସ୍ ଅନ୍ କରି ବସେଇ ନେଇଥିଲି ଆଗରୁ। ଗରମ ହେଇଗଲା ପରେ ସେଥିରେ ସେସବୁ ଆମ୍ବକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରେ ଦେଇନେଲି। ସେଥିରେ ଚିଲି ଫ୍ଲେକ୍ସ, ଚିନି, ତା ସହିତ ଟେଷ୍ଟ ଅନୁସାରେ ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ତାକୁ କନଷ୍ଟାଣ୍ଟଲି ମୁଁ ଏମିତି ଘାଣ୍ଟି ଚାଲିଲି, ନାଇଁ ତ କଡ଼େଇ ତଳେ ଲାଗିଯିବ। ତ ମଝିରେ ଟିକେ ଚେକ୍ କରିନେଲି, ଦେଖିବା ମୋର ଆମ୍ବର ପାଣି ଅଂଶ ମରିଗଲା ନାହିଁ। ଆମ୍ବର ପାଣି ଅଂଶ ମୋର ଭଲ ଭାବରେ ମରିଗଲାଣି। ଗୋଟେ ଥାଳିରେ ମୁଁ ତେଲ ଟିକେ ଦେଇକି ସେ ଆମ୍ବକୁ ଯେଉଁ ଆଉ ଟିକେ ରଖିଥିଲି, ତାକୁ ଦେଇଦେଇକି ଖରାରେ ନେଇକି ଶୁଖେଇଦେଲି। ତାକୁ ଦୁଇ ତିନିଟା ଖରା ଦେଇଦେବା, ସେ ଭଲସେ ଶୁଖିବା ପାଇଁ। ତ ଏଠି ମୋର ଭଲ ଭାବରେ ଆମ୍ବରୁ ପାଣି ପୁରା ଶୁଖିଗଲାଣି। ଆମ୍ବ ସଢ଼ା ବି ମୋର ରେଡ଼ି ହେଇଗଲାଣି। ଆପଣମାନେ ନିଶ୍ଚୟ ଥରେ ଏମିତି ବନାନ୍ତୁ, ଖାଇବା ପାଇଁ ପ୍ରକୃତରେ ବହୁତ ହି ଟେଷ୍ଟ ଲାଗିବ। ଏମିତିରେ ତ ମାର୍କେଟ ଯେଉଁ ସବୁ ଆମ୍ବ ସଢ଼ା ମିଳୁଛି, ସେସବୁ ତେନ୍ତୁଳି ରସ ଦିଆହେଉଛି, ଦେହ ପାଇଁ ମଧ୍ୟ ବହୁତ ଖରାପ। ତ ଆମେ ଯଦି ଘରେ ଆମର ଏତେ ସାରା ଆମ୍ବ ଯଦି ମିଳୁଛି, ଆମେ ଘରେ କାହିଁକି ନ ବନେଇବା? ତ ମୋର ଏବେ ଆମ୍ବ ସଢ଼ା ରେଡ଼ି ହେଇଗଲାଣି। ତ ଦେଖନ୍ତୁ କେମିତି ହେଇଛି। ତ ଛୁଆ ତ ଖାଇକି ବହୁତ